ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ନିର୍ବାଚନ ପ୍ରଚାର ପାଇଁ ଓଡ଼ିଶା ଆସି କେନ୍ଦ୍ରାପଡ଼ାର ବାରୁଆ ସିଦ୍ଧବଟ ପଡ଼ିଆଠାରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ କହିଥିଲେ। ଏହାପରେ ସେ ଓଡ଼ିଆରେ କହିଥିଲେ, ଏଠାକୁ ଆସି ମୋତେ ଖୁସି ଲାଗୁଛି। ମୁଁ ଆଜି ଗୁଜୁରାଟର ଅହମ୍ମଦାବାଦରେ ଭୋଟ ଦେଇ ଏଠାକୁ ଆସିଛି। ଭୋଟ ଦେବା ଗର୍ବ ଓ ସୌଭାଗ୍ୟର ବିଷୟ। ଏଠାରେ ଯେଉଁ ଲହର ଦେଖିବାକୁ ମିଳୁଛି, ତାହା ପୁଣି ଥରେ ମୋଦି ସରକାର ଆସିବାର ସୂଚନା ଦେଉଛି। ଏଥିସହ ସେ କହିଥିଲେ କି ଓଡ଼ିଶାରେ ଆଜି ମୋ ନିର୍ବାଚନ ପ୍ରଚାରର ଶେଷ ଦିନ। ମୋତେ ଲାଗୁଛି ଓଡ଼ିଶାର ଲୋକେ ରାଜନେତାଙ୍କଠୁ ବି ଅଧିକ ଚତୁର। ଏଥର ସେମାନେ ପୁଣି ମୋତେ ସୁଯୋଗ ଦେବେ। ଏଥର ବିଜେଡିର ନିଦ ହଜିଯାଇଛି। ଏହି କାରଣରୁ ଓଡ଼ିଶାରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହେଉଛି। ଏଣୁ ଏଥର ଓଡ଼ିଶାରୁ ବିଜେଡି ସରକାର କ୍ଷମତାଚ୍ୟୁତ ହେବା ଥୟ। ଓଡ଼ିଶା ସରକାର ବଦଳିବା ଦରକାର। ଏଥର ଭାରତ ଏବଂ ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାରେ ଗରିବ ଦଳିତମାନଙ୍କ ସେବା କରିବା ଲାଗି ମୋ ସରକାର ଯେଉଁଭଳି ଚେଷ୍ଟା କରିଛି, ସେଭଳି କେହି କରିନଥିଲେ। ଓଡ଼ିଶାରେ ନୂଆ ସରକାର ହେଲେ ପୁଣି ଆସିବି। 5 ବର୍ଷର ଶାସନ କାଳରେ ଗୋଟିଏ ବି ଭ୍ରଷ୍ଟାଚାରର ଦାଗ ଲାଗିନି। ଯେଉଁମାନେ ମିଛ ଆରୋପ ଲଗାଇଥିଲେ, ସେମାନେ ଏବେ କୋର୍ଟର କାଠଗଡ଼ାରେ। ସେ ଏହି ସଭାରେ ଗୁଜୁରାଟର ସୁରାଟରେ ଥିବା ଓଡ଼ିଆ ଲୋକଙ୍କ କଥା ବି କହିଛନ୍ତି। ଏହି ନିର୍ବାଚନୀ ସଭାରେ କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ସାଲେପୁର ବିଧାନସଭାର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା, ମାହାଙ୍ଗା ବିଧାନସଭାର ବିଜେପି ପ୍ରାର୍ଥୀ ଶାରଦା ପ୍ରଧାନ, କେନ୍ଦ୍ରାପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ସୁନାକର ବେହେରା, ଆଳି ବିଧାନସଭାର ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ, ମହାକାଳପଡ଼ାରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ରାଜନଗର ବିଜେପି ବିଧାନସଭା ପ୍ରାର୍ଥୀ ଅଲେଖ ଜେନା, ବରିଷ୍ଠ ନେତା ତଥା ପାଟକୁରା ବିଧାନସଭାର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର, ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଆଜି କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି। ସେ ଆସୁଛନ୍ତି, ଯେତେବେଳେ 2014 ନିର୍ବାଚନ ହୋଇଥିଲା, ସେ ଓଡ଼ିଶାବାସୀଙ୍କୁ କହିଥିଲେ, ମୋତେ ସହଯୋଗ କର, ମୁଁ ଓଡ଼ିଶାର ବିକାଶ କରିବି। ଗୋଟିଏ ମାତ୍ର ଏମ୍ପି ନିର୍ବାଚିତ କରିଥିଲେ ଓଡ଼ିଶାବାସୀ, ସେ ଦୁଇଟି ମନ୍ତ୍ରୀ କରିଥିଲେ। ତେଣୁ ଆଜି କେନ୍ଦ୍ରାପଡ଼ା ଆସିବାର ଉଦ୍ଦେଶ୍ୟ ହେଉଛି, ବୈଜୟନ୍ତ ପଣ୍ଡା ଜଣେ ଯୋଗ୍ୟ ସନ୍ତାନ। ତେଣୁ ବୈଜୟନ୍ତ ପଣ୍ଡା ଯଦି ଏଠୁ ନିର୍ବାଚିତ ହୁଅନ୍ତି, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିଶ୍ଚିନ୍ତ ମନ୍ତ୍ରୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେ ବାର୍ତ୍ତା ଦେବାକୁ ଆସୁଛନ୍ତି କେନ୍ଦ୍ରାପଡ଼ାବାସୀଙ୍କୁ, ଯେଉଁ କେନ୍ଦ୍ରାପଡ଼ା ସଚେତନ ନାଗରିକ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରନ୍ତି, ତାଙ୍କର ମତ ଏତେ ଶାଣିତ ଯାହାକି ଓଡ଼ିଶା ରାଜନୀତିରେ ଭୂକମ୍ପନ ସୃଷ୍ଟି ହୁଏ। ସେଇଭଳି ଗୋଟିଏ ଯୋଗ୍ୟ ବ୍ୟକ୍ତି ଯିଏକି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ଯେହେତୁ ଲୋକସଭା ପ୍ରାର୍ଥୀ ହେଇଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି। ତେଣୁ ଆଗାମୀ ଦିନରେ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେଉଛନ୍ତି, ସେଥିପାଇଁ ସାଧାରଣ ଜନତାକୁ ସେ ଆହ୍ୱାନ ଦେବାକୁ ଆସିଛନ୍ତି, ମୋ ସହିତ ରୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କୁ ଭୋଟ ଦିଅନ୍ତୁ, ମୁଁ କେନ୍ଦ୍ରାପଡ଼ାର ଉନ୍ନତି କରିବାରେ ପ୍ରମୁଖ ଭୂମିକା ନେବି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।